ହାଏ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ନିକାଲ୍ ପପୁକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପେଟିଏମ୍ରେ ଗୋଟେ ଧମାକେଦାର ଅଫର୍ ନେଇ ଆସିଛି। ତ ପେଟିଏମ୍ର ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ତ ପେଟିଏମ୍ UPI ଦ୍ୱାରା ଯଦି ଆପଣ କାହାକୁ ବି ପଇସା ସେଣ୍ଡ କରନ୍ତି, କୌଣସି ବି UPI କି କିମ୍ବା ଆପଣ ବ୍ୟାଙ୍କକୁ ଯଦି ଆପଣ ପଇସା ସେଣ୍ଡ କରନ୍ତି, ତ ଆପଣଙ୍କୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଟଙ୍କା ଟଙ୍କା ଲେଖାଏଁ ମିଳିଯିବ। ତ ଛୋଟିଆ ଇନଫର୍ମେସନ୍ଟା ମୁଁ ଆପଣଙ୍କୁ ଦେବା ପୂର୍ବରୁ, ତ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମୋ ଚ୍ୟାନେଲର ଟାଇଟଲ୍ ତଳେ ଏଇଠି ଆପଣ ଦେଖାଯାଉଥିବ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍। ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ କ୍ଲିକ୍ କରିସାରିଲା ପରେ ତା ପାଖକୁ ଏଇଠି ଗୋଟେ ବେଲ୍ ଆଇକନ୍ ଆସିଯିବ। ତ ସେଇ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ରଖନ୍ତୁ, କାରଣ ଏଇ ବେଲ୍ ଆଇକନ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ତ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ତ ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ। ତ ଏବେ ଚାଲନ୍ତୁ, ମୁଁ ପ୍ରଥମେ ବର୍ତ୍ତମାନ ଆପଣଙ୍କୁ ପେଟିଏମ୍ର ପ୍ରୁଫ୍ ଦେଖାଇ ଦେଉଛି କି ମୋତେ ₹20 ଟ୍ରାଞ୍ଜାକ୍ସନ୍ରେ ₹20 କ୍ୟାସବ୍ୟାକ୍ ବର୍ତ୍ତମାନ ମିଳିଛି କି ନାହିଁ। ତ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଆପଣ ମିଳିବ ଏମିତି ପ୍ରତିଦିନ। ତ ଅଫର୍ଟା ପୁଣି ଥରେ ଆପଣଙ୍କ ପାଇଁ ଲଞ୍ଚ ହେଇଯାଇଛି। ତ ମୁଁ ଆପଣଙ୍କୁ କହି ରଖୁଛି, ଏଇଠି ପେଟିଏମ୍ ଆପଣ ବର୍ତ୍ତମାନ ସୁଦ୍ଧା ମୋର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଉଛି। ତ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ପେଟିଏମ୍ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆପଣ ବହୁତ ଗୁଡ଼ିଏ ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ ମିଳିଯିବ କି ପେଟିଏମ୍ କେମିତି ୟୁଜ୍ କରନ୍ତି, କି ପେଟିଏମ୍ ଆପଣ ପେଟିଏମ୍ କ'ଣ, ଆପଣଙ୍କୁ ଏହା ବିଷୟରେ ସବୁକିଛି ମିଳିଯିବ। ତ ଆପଣ ଏଇଠି ଗୋଟେ UPI ID ଆପଣ ଖୋଲି ଦିଅନ୍ତୁ। ତ ଆପଣ ଯେମିତି ଆପଣ ଫୋନ୍ପେ କିମ୍ବା ଆପଣ ତେଜ୍ ବି ୟୁଜ୍ କରିଛନ୍ତି, ତ ଆପଣ ସେମିତି ଆପଣ ଏଇଠି ପେଟିଏମ୍ରେ ଗୋଟେ UPI ଖୋଲି ଦିଅନ୍ତୁ। ତ UPI ଖୋଲି ସାରିଲା ପରେ ଆପଣ ଏଇଠି ଆପଣ UPI ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ କ୍ଲିକ୍ କରିବେ, ଏମିତି ଆପଣଙ୍କୁ ଗୋଟେ UPI ID ମିଳିଯିବ। ତ ମୋର ଯେମିତି Pitambar Mallick @Paytm। ତ ଆପଣ ସେମିତି କିଛି ଆପଣଙ୍କର UPI ID ଆପଣ ରଖିପାରନ୍ତି ଆପଣଙ୍କ ନମ୍ବର ହିସାବରେ କି ଆପଣଙ୍କ ନାଁ ହିସାବରେ। ତ ଏଇଠି ଆପଣ ଦେଖେଇ ରଖୁଛି କି ଆପଣଙ୍କୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଏଇଟା ଆପଣ ଦେଖିପାରୁଥିବେ କି ଆପଣ 1000 ଟଙ୍କା ଯଦି ସେଣ୍ଡ କରୁଛନ୍ତି, ତ ଆପଣଙ୍କୁ ₹200 କ୍ୟାସବ୍ୟାକ୍ ମିଳିଯିବ। ତ ଆପଣଙ୍କୁ ଏଇଟା ଅପ୍ ଟୁ ₹200। ତ ଆପଣ କିଛି ଆପଣ ଏଥିରେ ଗ୍ୟାରେଣ୍ଟେଡ଼ ନାହିଁ କି ଆପଣ ₹200 ଆପଣ ଲକ୍ ଉପରେ ଡିପେଣ୍ଡ କରେ। ତ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ 1000 ଟଙ୍କା ସେଣ୍ଡ କରନ୍ତୁ ନାହିଁ। ଆପଣଙ୍କୁ 1000 ଟଙ୍କା ସେଣ୍ଡ କଲେ ଆପଣଙ୍କୁ ଟଙ୍କାଟେ ମିଳିବ, ଆପଣ 500 ଟଙ୍କା ସେଣ୍ଡ କଲେ ବି ଆପଣଙ୍କୁ ଟଙ୍କାଟେ ମିଳିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ମାତ୍ର ଟଙ୍କାଟେ ଆପଣ ହିଁ ସେଣ୍ଡ କରନ୍ତୁ, ତ ସେଥିପାଇଁ ଆପଣଙ୍କୁ ଟଙ୍କାଟେ ମିଳିବ। ତ ଏମିତି ଆପଣ ଏଇଠି enter bank account or UPI address। ତ ଏଇଠି ଆପଣ ଗୋଟେ UPI address ଦିଅନ୍ତୁ। ଆପଣ ଯଦି ଆପଣଙ୍କର ଫୋନ୍ପେ ଆକାଉଣ୍ଟ ଅଛି କିମ୍ବା ଆପଣଙ୍କର ତେଜ୍ ଆକାଉଣ୍ଟ ଅଛି କିମ୍ବା ଆପଣ ଅଲଗା କିଛି ଭୀମ୍ UPI use କରୁଛନ୍ତି, ତ ଆପଣ ଯାହା ବି କିଛି UPI ଦିଅନ୍ତୁ, UPI ID, ତ ଏହା ସବୁ ଆକ୍ସେପ୍ଟ କରିନେବ। ଆପଣଙ୍କୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଆପଣ ଟଙ୍କାଟେ ଲେଖାଏଁ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ତ ଆପଣ ଯଦି ଅଫର୍ଟିକୁ ବୁଝିପାରୁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ପେଟିଏମ୍ରେ ଗୋଟେ ପେମେଣ୍ଟ ବ୍ୟାଙ୍କ ଆପଣ ଆଗ ପ୍ରଥମେ ଖୋଲନ୍ତୁ। ନିକଟସ୍ଥ ଏୟାରଟେଲ୍ ପେଟିଏମ୍ KYC କେନ୍ଦ୍ରକୁ ଯାଇକିନା ତ ଆପଣ KYC କରିଦିଅନ୍ତୁ। ତ KYC କରିସାରିଲା ପରେ ଆପଣ UPI ID ଖୋଲିଦିଅନ୍ତୁ। UPI ID ଖୋଲି ସାରିଲା ପରେ ଏଇଠି ଆପଣ ଯାହା ବି କିଛି ବି ଗୋଟେ UPI ଦିଅନ୍ତୁ। ତ ମୁଁ ବର୍ତ୍ତମାନ ଏହା କହିବା ପୂର୍ବରୁ ଆପଣ ଫୁଲ୍ ଡିଟେଲ୍ସ ଆପଣ ଦେଖାଇ ଦେଉଛି କି ଆପଣଙ୍କୁ ଏହାର ପ୍ରୁଫ୍ ଦେଖାଇ ଦେଉଛି କି ମୋତେ ମିଳିଛି କିମ୍ବା ନାହିଁ। ତ ମୁଁ ଏଠି ପାସବୁକ୍ ଯାଇ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି କି ମୋତେ କେତେ ଟଙ୍କା କେତେ ତାରିଖରେ ରିସିଭ୍ ହେଇଛି କି କେତେ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା। ତ ଏଇଠି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି ପେଟିଏମ୍ ୱାଲେଟ୍କୁ ଯାଇ। ଏଇଠି ଆପଣ ଦେଖିପାରୁଥିବେ କ୍ୟାସବ୍ୟାକ୍ ରିସିଭ୍ଡ ଡୁଇଙ୍ଗ। ଏଇଠି ଆପଣ ଦେଖିପାରୁଥିବେ କ୍ୟାସବ୍ୟାକ୍ ରିସିଭ୍ଡ ଡୁଇଙ୍ଗ 20 UPI transfer on 24 May। ତ 24 ତାରିଖରେ ମୁଁ UPI transaction କରିଥିଲି, ସେଥିପାଇଁ ମୋତେ ମିଳିଯାଇଛି ₹20। ତ 20ଟା ଟ୍ରାଞ୍ଜାକ୍ସନ୍ ମୁଁ ଆପଣଙ୍କୁ ଟଙ୍କା ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲି ମୋ ନିଜ ଆକାଉଣ୍ଟକୁ। ତ ମୋତେ ସେଇ ଆକାଉଣ୍ଟରେ ହିଁ ମୋତେ କେବଳ ₹20 ମିଳିଗଲା ତା ତରଫରୁ, ପେଟିଏମ୍ ତରଫରୁ। ତ ଆପଣଙ୍କୁ ଏହା ବିଲକୁଲ ଫ୍ରିରେ ମିଳୁଛି। ପ୍ରତ୍ୟେକ ଦିନ ଆପଣ 20 20 ଟଙ୍କା ଟ୍ରାଞ୍ଜାକ୍ସନ୍ କରନ୍ତୁ। ତ 20 ଟଙ୍କାର ଆଉ ଅଧିକ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି ₹20। ଆପଣ ପ୍ରତ୍ୟେକ ଦିନ ₹20 ହିଁ କେବଳ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଅଫର୍ଟି ଗୋଟେ ବଢ଼ିଆ ଅଫର୍ଟେ ଆଉ ଥରେ ବି ମୋତେ ମିଳିଥିଲା। ଏଇଠି ଆପଣ ଦେଖିପାରୁଥିବେ ପେଟିଏମ୍ ଫର୍ ଅର୍ଡ଼ର 22 ମେ। ତ 22 ମେରେ ବି ମୋତେ କ୍ୟାସବ୍ୟାକ୍ ମିଳିଥିଲା। ତ ଏମିତି ଆପଣ ସବୁଦିନ କ୍ୟାସବ୍ୟାକ୍ ନେଇପାରିବେ 20 20 ଟଙ୍କା ଲେଖାଏଁ ପ୍ରତ୍ୟେକ ଦିନ। ତ ଅଫର୍ଟି ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଅଫର୍ଟିକୁ ଆପଣ ଜମାରୁ ବି ମିସ୍ କରନ୍ତୁ ନାହିଁ। ଜଲ୍ଦି ଜଲ୍ଦି ଆପଣଙ୍କ ପେଟିଏମ୍ରେ ଗୋଟେ ପେମେଣ୍ଟ ବ୍ୟାଙ୍କ ଖୋଲି ଆପଣ UPI ID ଖୋଲି ଦିଅନ୍ତୁ। ଖୋଲି ସାରିଲା ପରେ ଆପଣ ଯେକୌଣସି ବ୍ୟାଙ୍କ କିମ୍ବା ଯେକୌଣସି UPI ID ଟଙ୍କା ଟଙ୍କା ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆପଣଙ୍କୁ ଗୋଟେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହିଁ ଆପଣଙ୍କୁ ଟଙ୍କାଟା ମିଳିଯିବ। ତ ଆପଣ ଏମିତି ଦିନକୁ ₹20 ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆପଣଙ୍କୁ ₹20 ମିଳିଯିବ। ତ ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଦେଇଦେଲି। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବା ଆଶା କରୁଛି। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ପାଇଁ ନୂଆ ନୂଆ ଟ୍ରିକ୍ ଆଉ ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କ ପାଇଁ ନେଇ ଆସିଥିବି। ସେଥିପାଇଁ ରହୁଛି, ନମସ୍କାର।